ସେ ଉପରେ ମୁଁ ହିସାବ ଦେବି। ଧ୍ୟାନରେ ଶୁଣିବେ, ମୁଁ ହିସାବ ଦେବା ପାଇଁ ଆସୁଛି। ଆପଣ କାହାକୁ ଗତଥର ଏମପି କରିଥିଲେ, ସାଂସଦ କରିଥିଲେ, ସେ ଏବେ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ସେ ସାଂସଦ ଥିଲା ବେଳେ ଆପଣମାନଙ୍କ ଗାଁକୁ ଆସିଥିଲେ? ଆପଣମାନଙ୍କର କିଛି କାମ କଲେ? ପୁରା ବ୍ରଜରାଜନଗରକୁ ବୁଲିଗଲେ। ଆପଣ ସାଂସଦ ପାଇଁ ତାଙ୍କ ଆଶୀର୍ବାଦ ଦେଲେ। ମୁଁ ଜାଣିବାରେ ଏଇ ବ୍ରଜରାଜନଗରରୁ ସେ ବହୁତ ଜୋରଦାର ଆଶୀର୍ବାଦ ପାଇଥିଲେ, ଜୋରଦାର ଭୋଟ ପାଇଥିଲେ ସାଂସଦରେ। କିନ୍ତୁ ଆପଣଙ୍କୁ ଏମପି ଦେଲେ କି? ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିଲେ କି? କୋଉଥିରେ ବି ପାଇଲେ ନାହିଁ। 5 ବର୍ଷରେ ମୁଁ ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି, କାମ କରିଥିଲି। 5 ବର୍ଷରେ ଥରେ ବି ସେ ଆସୁନାହାନ୍ତି ଆପଣଙ୍କର ଅଞ୍ଚଳର ସମସ୍ୟା ନେଇକି, ଥରେ ବି ଆସୁନାହାନ୍ତି। ମୁଁ ରେକର୍ଡରେ କହୁଛି, ଥରେ ବି ଆସୁନାହାନ୍ତି। ଯଦି ଜଣେ ସାଂସଦ ଥରେ ବି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିବେ ନାହିଁ କିମ୍ବା କାମ ପାଇଁ ଲାଗିବେ ନାହିଁ, ତାହେଲେ କୋଉଠି ତାଙ୍କର ଆନ୍ତରିକତା ଅଛି ଆପଣମାନଙ୍କ କାମ ଲାଗିବା ପାଇଁ? ଏବେ ସେ ଠିଆ ହେଇଛନ୍ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇକି। ଆପଣମାନେ ଉଚିତ ସମ୍ମାନ ତାଙ୍କୁ ଦେବେ। ଯଦି ଆପଣମାନେ ଭାବିବେ ଆପଣଙ୍କ ପଛରେ ଠିଆ ହେଇଥିଲେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇଥିଲେ, ଆପଣମାନେ ବିଚାର କରିବେ, ବିଚାର କରିକି ଭୋଟ ଦେବେ। ମୋର ପୁରା ବିଶ୍ୱାସ ଅଛି, ଆମର ଦୁଇ ଜଣ ମା ଠିଆ ହେଇଛନ୍ତି, ବେହେନ ଭଉଣୀ, ତାଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏବେ ଆସୁଛି। ଗତ ଅଗଷ୍ଟରେ ମୁଁ ଆସିଥିଲି ଏଇଠି, ବୋଧେ ଏଇ ଜାଗାରେ ମିଟିଂ ହେଇଥିଲା। ବହୁତ ବର୍ଷା ହେଇଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ମୋର ହୃଦୟକୁ ଛୁଇଁଲା ସେଇଟା। ଏତେ ବର୍ଷା ଥିଲା, ମୁଁ ଭିତରକୁ ଯାଇଥିଲି, ଏତେ ପାଣି ଥିଲା, ପାଣି ଉପରେ ଠିଆ ହେଇଥିଲେ ମା ମାନେ। ଆପଣମାନଙ୍କୁ ବିନମ୍ର ବିନମ୍ର ପ୍ରଣାମ। ଆପଣମାନେ ଅନୁରୋଧ କରିଥିଲେ, ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା ଏ ହୀରାକୁଦ ଡ୍ୟାମର ପଟ୍ଟା ପାଇବା, 19ଟି ଗାଁର ପଟ୍ଟା ପାଇବା। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏ 50-60 ବର୍ଷର ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି।
25 ବର୍ଷ ସେବା କରି ଆସିଛନ୍ତି।
କରାଯିବ।
ଆମେ କଣ ତାଙ୍କ ପାଇଁ ଗୋଟେ ଦିନ ଦେଇପାରିବାନି?
ହେଲା।
ତ ସମସ୍ତେ କୁହନ୍ତୁ, ଏଥର ଯୋଗୀ ସରକାର।
ଆପଣଙ୍କର ଅସୁବିଧା ଥିଲା, ସେଇଟାକୁ ଦୂର କରାଗଲା। ଏଇଟା ହଉଛି ନବୀନ ସରକାର, ନବୀନ ଇଞ୍ଜିନର ସରକାର। ରାମଚଣ୍ଡୀ ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନଙ୍କର ଅନୁରୋଧ ଥିଲା ରାମଚଣ୍ଡୀ ମନ୍ଦିରଟାକୁ ପୁରା ଭଲ କରିବା ଲାଗି 4 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍। ଏବଂ କୋଲି ଗୁଜାର ସେଇଠି ଇକୋ ଟୁରିଜମ ଲାଗି ଆପଣମାନେ ଅନୁରୋଧ କରିଥିଲେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି ମଞ୍ଜୁର କରୁଛନ୍, 3 କୋଟି ଟଙ୍କା। ଏଛଡ଼ା ଆପଣମାନଙ୍କର ଆଉ ଗୋଟେ ଦାବି ଥିଲା ଲଖନପୁରରେ ଗୋଟେ ନୂଆ ଆଇଟିଆଇ ଖୋଲିବା ଲାଗି, ଆପଣଙ୍କର ପିଲା ଛୁଆ କେମିତି ଏଠି ଯୋଉ ବି ଇଣ୍ଡଷ୍ଟ୍ରି ଆସୁଛି ସେଠି ରୋଜଗାର ପାଇବେ, ଆଇଟିଆଇ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 30 କୋଟି ଟଙ୍କା ମଞ୍ଜୁର କରୁଛନ୍, 30 କୋଟି ଟଙ୍କା। ଆପଣମାନଙ୍କର ଆଉ ଗୋଟେ ଦାବି ଥିଲା, ଏଇଠି ବ୍ରଜରାଜନଗରରେ ଯୁବପିଢ଼ି ମାନେ ଅନୁରୋଧ କରିଥିଲେ ଗୋଟେ ଅଡିଟୋରିୟମ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍। ଲଖନପୁରରେ ଥିବା 16ଟି ପଞ୍ଚାୟତର ପିଇବା ପାଣି ଘରେ ଘରେ ପହଞ୍ଚିବା ଲାଗି 120 କୋଟି ଟଙ୍କା ମଞ୍ଜୁର କରୁଛନ୍। ଆପଣଙ୍କର ସବୁ ସ୍କୁଲ 5Tରେ ରୂପାନ୍ତରୀକରଣ କରୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଠି ବ୍ରଜରାଜନଗରରେ। ଏବଂ ଆପଣଙ୍କର 8ଟି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜର 5T ଲାଗି 3 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍। ଆଉ ଏଇ ନିର୍ବାଚନ ମଣ୍ଡଳୀରେ 30,600 କାଲିଆ ବେନିଫିସିଆରୀ ଅଛନ୍, କାଲିଆ ବେନିଫିସିଆରୀ ଅଛନ୍। ଆଉ ଆପଣ ଜାଣିକି ଖୁସି ହେବେ, 60,500 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ଅଛନ୍। ଏ ଭିତରୁ ମୁଁ ଦୁଇଟା ଉଦାହରଣ ଦେବି। ବିକ୍ରମପଲ୍ଲୀ ପଞ୍ଚାୟତ, ଲଖନପୁର ବ୍ଲକରେ ଆଜି ରେଡ୍ଡି, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଗରିବ ଜନସାଧାରଣ 14 ଲକ୍ଷ ଟଙ୍କା କୋଉଠିରୁ ପାଇବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଆପଣମାନଙ୍କୁ ସଶକ୍ତ କରୁଛନ୍। ଆହୁରି ଗୋଟେ ମଙ୍ଗଳବାଟି ବୀରକାନ୍ତିଆ, ୱାର୍ଡ ନମ୍ବର 22, ବ୍ରଜରାଜନଗରରେ ତାଙ୍କର ଟ୍ରିଟମେଣ୍ଟ ଲାଗି 10 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍, ତାଙ୍କର ଜୀବନ ବଞ୍ଚେଇବା ଲାଗି। ଭତ୍ତା, ମଧୁବାବୁ ଭତ୍ତା।
30,000 ଲୋକ ଏଇଠି ମଧୁବାବୁ ଭତ୍ତା ପାଉଛନ୍, 35,000 ଲୋକ। ଆପଣମାନେ ଜାଣିଥିବେ, କେନ୍ଦୁଲି ହିତାଧିକାରୀ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍। ଏଇଠି 21,000 କେନ୍ଦୁଲି କର୍ମଚାରୀ ଅଛନ୍, ତାଙ୍କୁ ବୋନସ୍ ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ବସଷ୍ଟାଣ୍ଡ କରିଛନ୍ତି ବ୍ରଜରାଜନଗରରେ 20 କୋଟି ଟଙ୍କାରେ, ଲଖନପୁରରେ ଆମ ବସଷ୍ଟାଣ୍ଡ କରିଛନ୍ 18 କୋଟି ଟଙ୍କାରେ। ଯଦି ମୁଁ ଏ ପୁରା ପଢ଼ିବି, ବହୁତ ଟାଇମ୍ ଲାଗିବ। ବେଲପାହାଡ଼ ମ୍ୟୁନିସିପାଲିଟିରେ ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି 20 ଲକ୍ଷ ଟଙ୍କା, ବ୍ରଜରାଜନଗରରେ ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି ଟଙ୍କା। ଏଇଟା ଅଛି ନବୀନ ସରକାର। ଆପଣମାନଙ୍କ ପାଖରେ ଯୋଉ ବି ପାଇବୁ, ସେଇଟାକୁ ଉତ୍ତର ଦବୁ, ହିସାବ ଦବୁ। ଏଇଟା ଆପଣମାନଙ୍କର ସରକାର, ଚାଷୀ ଭାଇ ଭଉଣୀମାନଙ୍କର ସରକାର।